Hello guys, welcome to back to another video. ମୁଁ ହେଉଛି ଦୀପକ, welcome କରୁଛି ଗୋଟେ ସୁନ୍ଦର ବ୍ଲଗ୍କୁ। ଆଉ ଏବେ ତ ସନ୍ଧ୍ୟା ସମୟ ହେଇସାରିଛି। ଆଉ ଆଜି ମାନେ ଭାବିଥିଲି ବ୍ଲଗ୍ ଭିଡ଼ିଓ ବନାଇ ନା ବନାଇ, ତ ମମି କହିଲେ, କ'ଣ କରୁଛୁ ଆଜି? ତୁ କିଛି କାମ କର, ଗୋଟେ ବ୍ଲଗ୍ ଭିଡ଼ିଓ ବନାନ୍ତେ। ମୁଁ କହିଲୁ ମାନେ ବ୍ଲଗ୍ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଦେଲି ଆଜି। ଆଉ ଗୋଟେ କଥା, ଯେଉଁମାନେ ତ ମୋତେ ଏବେ ଫାର୍ଷ୍ଟ ଟାଇମ୍ ଦେଖୁଛ, ସେମାନେ ତ ମୋତେ ନିହାତି ଜାଣିନଥିବେ, ମାନେ କିଏ କିଏ, ମାନେ କେଉଁଠୁ ବିଲଙ୍ଗ କରୁଛି। ମୁଁ ଗୋଟେ ସ୍ମଲ୍ ଗୋଟେ ଗାଁରେ ଗୋଟେ ବିଲଙ୍ଗ କରୁଛି। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଉଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ଗାଁ ନାଁଟା କହିବି, ଗାଁ ନାଁଟା ପରେ କହିବି। ଆଉ କ'ଣ ହେଲା, ଯେଉଁମାନେ ତ ନିହାତି ମୋତେ ସାଙ୍ଗମାନେ ବହୁତ ମାନେ ଥିବେ। ମାନେ ମୁଁ ଏବେ ମୋ ଛୋଟ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ ଷ୍ଟାର୍ଟ କରିଲି କହୁଛି, କାହିଁକି ନା ମୋର ତ ଗୋଟେ ଇଚ୍ଛା ଅଛି, ଗୋଟେ ଛୋଟ ଏବେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ସେଇଟା କେମିତି ବଡ଼ ହେବ, ସେ ସ୍ୱପ୍ନଟା କେମିତି ପୂର୍ଣ୍ଣ କେବେ ହେବ, ସେଇଟା ମୁଁ ଭାବୁଛି। ଆଉ ମାଇକ୍ ତ ଏବେ ମୋ ପାଖରେ ନାହିଁ। ଆଉ ମୁଁ ୟୁଟ୍ୟୁବର୍, ମାନେ ମୁଁ କିଛି ଜାଣିନି ସେଟଅପ୍ ବିଷୟରେ କ'ଣ କ'ଣ ଦରକାର। ଆଉ ମୁଁ ଯେଉଁଟା ଜାଣିଛି, ସେସବୁ ହିଁ ୟୁଜ୍ କରୁଛି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆଉ ଚାଲନ୍ତୁ, ଏଇଠୁ ଆମର ବ୍ଲଗ୍ ଷ୍ଟାର୍ଟ ହେଇଗଲା ଆମ ଘରଠୁ। ଆଉ ମୁଁ ଧୀରେ ଧୀରେ, କାହିଁକି ନା କହୁଛି, ବାହାରେ କାହାକୁ ମାନେ କହିଲା ପରେ ଗୋଟେ ଏଡ଼ିଟ୍ ମାନେ କିଏ ହେବ, ମାନେ ଭଲ ଲାଗିବନି। ତ ଫାଷ୍ଟ ଅଫ୍ ଅଲ୍ ମାନେ ଦେଖେଇ ଦେଉଛି ଆଉ ଆମର ପ୍ରଭୁ ଜଗନ୍ନାଥକୁ, ମାନେ ମୋର ସିଏ ଭାଇ କହିଲେ ଚଳେ। ଆଉ ମୋ ସହିତ ସେ ସବୁବେଳେ ଅଛନ୍ତି। ଆଉ କହିବାକୁ ଗଲେ ଏଇଟା ହେଉଛି ମୋ ଘର ଭଗବାନ। ଆଉ ଯେଉଁମାନେ ତ ମୋତେ ନୂଆ ଦେଖୁଛନ୍ତି, ସେମାନଙ୍କୁ କ'ଣ ଗୋଟେ କହିବାକୁ ଯାଉଛି, କାହିଁକିନା ଲାଇଫ୍ରେ ମୋର ଆସିଛି ଗୋଟେ ୟୁଟ୍ୟୁବ୍ ଲାଇନ୍ରେ ଆସିଛି। ମାନେ ମୋର ଗୋଟେ ଇଚ୍ଛା ଥିଲା, ମାନେ ଗୋଟେ ଛୋଟରୁ ଗୋଟେ କେମିତି ଗୋଟେ ବଡ଼ ହେବା ପାଇଁ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଇଥିବାରୁ ମୁଁ ମାନେ ଆଉ ଟିକେ ଟିକେ କେମିତି ଆଗକୁ ଯିବି, ସେଇଟା ମୋ ଉପରେ ହେଲା। ଆଉ ଭିଡ଼ିଓ ତ ଟିକେ ମାନେ ନୂଆ ନୂଆରେ କରୁଛି, ଯଦି ବ୍ଲଗିଂ ତ ଟିକେ ତ ମିଷ୍ଟେକ୍ ତ ହେବ। ଆଉ କ'ଣ କହିବି, ମାନେ ନର୍ଭସ୍ ତ ଫିଲ୍ ଲାଗୁଛି, ବଟ୍ ଆଉ ଥରେ କ'ଣ କହୁଛି ନ କହୁଛି ସେଇଟା ମୁଁ ଜାଣୁନି। କ୍ୟାମେରା ଅନ୍ ହେଇସାରିଲା ପରେ କିଛି ବି ମୋତେ ସବୁ ଭୁଲି ଯାଉଛି। ଆଉ ଇଏ ହେଉଛନ୍ତି ପ୍ରଭୁ ମୋ ଗଣେଶ। ଆଉ ଯାହା ବି ମୁଁ ପିଲା ଦିନକୁ ଆଙ୍କୁ ମୁଁ ବହୁତ ଭଲ ପାଏ। ଆଉ ବିଶ୍ୱାସ କରେ, ଯଦି ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ଆଉ ମୋତେ ଗଣେଶ କହିଛନ୍ତି, ତୁ ଗୋଟେ କାମ କରେ, ମୁଁ ତୋ ସାଥିରେ ଅଛି, କିଛି ଟେନସନ୍ ହେବା ଦରକାର ନାହିଁ। ଆଉ ମୁଁ ହେଉଛି କ'ଣ କହିବି, ଚାଲନ୍ତୁ ଉପରେ ଯାଇ କଥା ହେବା। ଏଇଟା ହେଉଛି ଆମ ଘର, ମାନେ ଉପରକୁ ଆସିବା ପାଇଁ ଛାତ ଉପରେ, ମାନେ ଛାତ ଉପରକୁ। ହଁ, ଚାଲ, ଆର ଭ୍ୟୁଟା ମୁଁ ତୁମକୁ ଦେଖାଉଛି। ଆମ ଗାଁ ପାଖରେ ଏଇଠି ଗୋଟେ ଆମର ଗୋଟେ ସ୍କୁଲ ଅଛି, ସେଇଟା ସ୍କୁଲ କାମ ଚାଲିଥିଲା। ଆଉ ସେଇଟା ସ୍କୁଲଟା ମାନେ ଆମ ଘର ଫ୍ରଣ୍ଟରେ ଆସୁଛି ଗୋଟେ ସ୍କୁଲ। ଆଉ ଦେଖିପାରୁଥିବ, ଏଇଟା ଆମର ମାନେ ଛାତ। ଆଉ ଘର ହେଇନି, ମାନେ ଉପର ଘର ହେଇନି। ଏଇଟା ସବୁ ସବୁଠୁ ମାନେ ମ୍ୟାନେଜ୍ କରାହେଉଛି, ମାନେ କେମିତି ଆସିବା, ଉପରେ ଆସିବା ପାଇଁ ଏଇଟା ରଖାହେଇଛି। ଆଉ ଦେଖ, ଆମର ମାନେ ସନ୍ଧ୍ୟା ସମୟ ଗାଁର ଭ୍ୟୁଟା। ତ ଗାଇସ୍, ମୁଁ କହିବାର ଗୋଟେ କଥା ହେଲା, ଯଦି ତୁମ ଲାଇଫ୍ରେ ଯଦି କିଛି କରିବାର ଅଛି ନା, ତ ନିଜ ଉପରେ ମାନେ ଗୋଟେ ବିଲିଭ୍ ରହିବାର ଅଛି ନା ମୁଁ ଏ ଜିନିଷଟା କରିପାରିବି। ଆଉ ଗୋଟେ କଥା, ଆଉ ତୁମେ ଭାବନି କି ଲୋକ କ'ଣ କହେ, ଲୋକ କ'ଣ ତୁମେ କଲ କି ନ କଲ, ସେ ଲୋକମାନଙ୍କୁ କିଛି ବି ଫରକ ପଡ଼େନି। ଆଉ ତ କହିବାକୁ ଗଲେ, ଯଦି ତୁମେ ଯଦି ନିଜର ଗୋଟେ କିଛି ସ୍ୱପ୍ନ ପାଇଁ କିଛି କରିବାକୁ ଚାହୁଁଛ, ଲାଇଫଷ୍ଟାଇଲ୍ ତୁମେ ଜୀବନ କିଛି ଇମ୍ପ୍ରୁଭ୍ କରିବାକୁ ଚାହୁଁଛ ନିଜର, ତ ସବୁକିଛି ତୁମ ହାତରେ। ଆଉ ତୁମେ ଯଦି ଲାଇଫ୍ର ସବୁକିଛି ଯଦି ଭାବୁଛ ମୁଁ ଏଇଟା କରିପାରିବି, ତ ସେଇଟା ବି ମଧ୍ୟ ତୁମ ହାତରେ। ତ ଆଜିକାଲି ତ କଥା କହିବାକୁ ଗଲେ ଗୋଟେ କଥା, ମାନେ ମୁଁ କୌଣସି ଦଳର କଥା କହୁନି, ମାନେ କୌଣସି ବିଜେପି ଆଉ ବିଜେଡ଼ିର କଥା କହୁନି। ଯଦି ଭାଇ ତୁମ ଭାବୁଛ ଯଦି ସରକାର ଚେଞ୍ଜ ହେଇଯିବ, ମାନେ ଯଦି ଆମ ଦେଶରେ ଯଦି ସରକାର ଚେଞ୍ଜ ହେଇଯିବେ ତ ସବୁକିଛି ଠିକ୍ ହେଇଯିବ, ସେମିତି ଭାଇ କିଛି ନାହିଁ। ଯଦି ତୁମେ ନିଜେ ଚେଞ୍ଜ ହେଲ, ତ ନିଜ ପରିବାରର କିଛି ବି ମଧ୍ୟ ଚେଞ୍ଜ ହେବ। ଆଉ ସରକାର ଆଜିକାଲି ସବୁବେଳେ ଚେଞ୍ଜ ହେଉଥିବେ, ଆସୁଥିବେ, କିଏ ଯାଉଥିବେ, ଏମିତି ସବୁବେଳେ ହେଉଥିବ। ତା ନାହିଁ କି ଏଇଟା ପରମାନେଣ୍ଟଲି ରହିବ ସେଇଟା। ତ ନିଜେ ଚେଞ୍ଜ ହୁଅ, ନିଜର ପରିବାରର କିଛି ବି ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ଚେଷ୍ଟା କର। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ମାନେ ଲାଗିଲା ନିହାତି କମେଣ୍ଟରେ କହିବ। ତ ମୁଁ ଜାଣିନଥିଲି, କ୍ୟାମେରା ଆସିଲା ପରେ ମାନେ ମୁଁ ଯେଉଁଟା ବି ଆସେ ମନକୁ ସେଇଟା କହିଦିଏ। ତ ଚାଲନ୍ତୁ, ଆଉ କ'ଣ କହିବି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା ଗୋଟେ।
ନମସ୍କାର, ରହୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନିହାତି ଦେଖା ହେବ ଗୋଟେ। Bye bye, take care.